କୁତ୍ସିତ ପରମ୍ପରା ବିରୋଧରେ ସ୍ୱର ଉଠାଇବା ପଡ଼ିଲା ମହଙ୍ଗା। ଥାନା ଭିତରେ ରୁଚିକା ମଙ୍ଗଳ ସଂଗଠନ କର୍ମକର୍ତ୍ତାଙ୍କୁ ବିରୋଧ। ଅଶାଳୀନ ବ୍ୟବହାର ସାଙ୍ଗକୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ ଗାଁ ଲୋକେ। ଡିସିପିଙ୍କ ସହଯୋଗ ଲୋଡ଼ିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବୁଧବାର ଦିନ 1ଟାଏ ଖଣ୍ଡଗିରି ଥାନା ଅନ୍ତର୍ଗତ ବାହାଦୁରପୁରର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ 16 ବର୍ଷିୟା ନାବାଳିକାଙ୍କ ବାଲ୍ୟ ବିବାହ ଖବର ପାଇ ଚଢ଼ାଉ କରିଥିଲା ରୁଚିକା ସମାଜ ମଙ୍ଗଳ ସଂଗଠନ ଟିମ୍। ସାଙ୍ଗରେ ଥିଲେ ସ୍ଥାନୀୟ ପୋଲିସ, ସିଡିପିଓ ଓ ସୁପରଭାଇଜର। ନିକଟସ୍ଥ ସରକନ୍ତରା ଗ୍ରାମର ଖଣ୍ଡୁଆଳ ମନ୍ଦିରରେ ନୟାଗଡ଼ର ଜଗନ ଦଳେଇ ନାମକ 26 ବର୍ଷୀୟ ଯୁବକ ସହ ବିବାହ ହେବାର ଥିଲା। ମନ୍ଦିରରେ ଟେଣ୍ଟ ବନ୍ଧା ସରିଥିଲା, ରୋଷେଇ ମଧ୍ୟ ପ୍ରସ୍ତୁତ ହୋଇ ରହିଥିଲା। କିନ୍ତୁ ଚଢ଼ାଉ ହେବା ମାତ୍ରେ କୌଶଳ କ୍ରମେ ସେଠାରୁ ଖସି ଯାଇଥିଲେ ନାବାଳିକା ଓ ବର ବେଶରେ ଥିବା ଯୁବକ। ଦୁହିଁଙ୍କୁ ଖୋଜିବା ସମୟରେ ପରିବାର ଲୋକଙ୍କ ସହ ହୋଇଥିଲା ଯୁକ୍ତି, ଯାହାକୁ ନେଇ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲା ଟିମ୍। କିନ୍ତୁ ସେଠାରେ ମଧ୍ୟ ପୋଲିସ ଏତଲା ରୁଜୁ କରିବାରେ ପଛଘୁଞ୍ଚା ଦେବାରୁ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ରୁଚିକାର ଟିମ୍ ମେମ୍ବର।
ଇଏ ଯେତେବେଳେ I sir କହିଲେ, ତମେ ଏ କଥାଟା ବୁଝିଦିଅ, ମା ଠାରୁ ଗୋଟେ ଅଣ୍ଡରଟେକିଂ ତମେ ନିଜେ ଲେଖିକି ରଖିଦିଅ ଆଉ ତାଙ୍କୁ ଛାଡ଼ିଦିଅ। ସାର୍, ଆମେ ଏଇ ମାନେ ଆମେ ଗୋଟେ ରିପୋର୍ଟ କରିବା, ନହେଲେ ଝିଅକୁ ଡାକି ଅଣ୍ଡରଟେକିଂ ଲେଖିବା, ତ ଏଇଟା କେମିତି ହେବ? ସାର୍ ସେଇଠୁ ପଳେଇଥିଲେ। ସିଏ ଯେଉଁ ମୁଖିଆ ଲୋକ ଯିଏ, ସିଏ ପୁରା ଆମକୁ ଜବରଦସ୍ତି ପୁରା କେତେ ଗାଳି କରି, ପୁରା ଠେଲା ପେଲା କରି ସେ ଥାନା ଭିତରେ, ଖଣ୍ଡଗିରି ଥାନା ଭିତରେ ହିଁ ମାନେ ପୁରା ବଡ଼ ପାଟି କରି, ପାଟି ତୁଣ୍ଡ ଇଏ କରି ପୁରା ତା ମାଆକୁ ଟାଣି ଟାଣି, ତା ମାଆ ବି ଆମକୁ ଗୋଟେ ସାଇନ୍ କରିବାକୁ ଦେବ ତ ଶୁଣିବାର ନାହିଁ, ତା ମାଆକୁ ଟାଣି ଟାଣି ନେଇକିରି ସେ ବବି ଯେଉଁ ବାବୁ ଯିଏ, ସିଏ ତାକୁ ଟାଣି ଟାଣି ନେଇକିରି ପଳେଇଲେ।
ଏମାନେ ଯେତେବେଳେ ଗୋଟେ ଭଲ କାମ କରୁଛନ୍ତି ଯେ ବାଲ୍ୟ ବିବାହ ଯଦି ଆଜି ବଢ଼ି ଚାଲିବ, ଏଭଳି ଆମର ଝିଅମାନଙ୍କର ସ୍ୱାସ୍ଥ୍ୟର ଅବନତି ଘଟିବା ସଙ୍ଗେ ସଙ୍ଗେ ଦେଶରେ ବି ଅବନତି ଘଟିବ, ଖାଲି ଝିଅମାନଙ୍କର ଇଏ ନୁହଁ। ତେଣୁ ତାକୁ ରୋକିବା ପାଇଁ ଯେତେ ପ୍ରକାର ଚେଷ୍ଟା କରିଥିଲେ ମଧ୍ୟ ଚେଷ୍ଟା କରିପାରିଲେ ନାହିଁ। ତେଣୁ ଆସିକି ମାନେ କମ୍ପ୍ଲେନ୍ ଗୋଟେ ରିଟିନ୍ରେ ଆଣିକି ଖଣ୍ଡଗିରି ପୋଲିସ ଷ୍ଟେସନରେ ଦେଇଛନ୍ତି, ଯେଉଁଟାକି ଏପର୍ଯ୍ୟନ୍ତ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇନି।
ଥାନାରେ ଏତଲା ବେଳେ ସରକନ୍ତରା ଗ୍ରାମର ଦୁଶାସନ ମହାପାତ୍ର ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ସେମାନେ ଡିସିପିଙ୍କ ଦ୍ୱାରସ୍ଥ ହୋଇ କହିବା ସହ କୋର୍ଟରେ କେସ୍ ମଧ୍ୟ କରିଛନ୍ତି। ପୋଲିସ ଓଲଟା ବାଲ୍ୟ ବିବାହକୁ ପ୍ରୋତ୍ସାହନ ଦେଉଥିବା ସେମାନେ କୋର୍ଟରେ ଦର୍ଶାଇଛନ୍ତି। ସେପଟେ ଫେରାର ହୋଇଯାଇଥିବା ନାବାଳିକା ଓ ଯୁବକ ଜଣକୁ ଧରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚାଲିଛି ଛାନଭିନ। ରାଜ୍ୟ ସରକାର ଜିଲ୍ଲାଗୁଡ଼ିକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ କ୍ୟାମ୍ପେନ୍ ଚଳାଇଛନ୍ତି। କିନ୍ତୁ ଖୋଦ୍ ରାଜଧାନୀ ଛାତି ଉପରେ ଏଭଳି ଅଭାବନୀୟ ଘଟଣା ପାଇଁ କମିଶନରେଟ୍ ପୋଲିସକୁ ଦାୟୀ କରିଛନ୍ତି ରୁଚିକା ଚାଇଲ୍ଡଲାଇନ୍ ସଦସ୍ୟା ଓ ଆଇନଜୀବୀ।
ସରକନ୍ତରା ଗ୍ରାମର ଖଣ୍ଡୁଆଳ ସାହି, ଖଣ୍ଡୁଆଳ ମନ୍ଦିର, ସେଇ ମନ୍ଦିରରେ ଗୋଟିଏ ବାଲ୍ୟ ବିବାହ ହେଉଥିବାର ଯେତେବେଳେ ଆମେ ଖବର ପାଇ ଆମର ଟିମ୍, ଯିଏ ବାଲ୍ୟ ବିବାହ ଅଧିକାରୀ ଅଛନ୍ତି ପ୍ଲସ୍ ଖଣ୍ଡଗିରି ଥାନାକୁ ଖବର ଦେଇ ପୋଲିସ ଏବଂ ସିଏମ୍ପିଓ ଏ ଦୁଇ ଜଣଙ୍କୁ ସାଥିରେ ନେଇ ଯେତେବେଳେ ସେଠି ପହଞ୍ଚିଲେ, ପୋଲିସକୁ ଦେଖି ସେଠାକାର ଗ୍ରାମବାସୀ ସେ ବର ଏବଂ କନ୍ୟା ଦୁଇ ଜଣଙ୍କୁ ଲୁଚେଇ ଦେଲେ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏନଜିଓ ସମସ୍ତେ ମିଶି ଯଦି ଆନ୍ତରିକତାର ସହ ଆମେ କାର୍ଯ୍ୟ କରିପାରିବା, ତାହେଲେ ଆମ ଓଡ଼ିଶାରୁ ବାଲ୍ୟ ବିବାହକୁ ଆମେ ମୁକ୍ତ କରିପାରିବା।
ଏଭଳି ଘଟଣା ପାଇଁ ପ୍ରକୃତରେ ଦାୟୀ କିଏ? ସର୍ବସମ୍ମୁଖରେ କାହିଁକି ସମାଜ ମଙ୍ଗଳ ସଂଗଠନ କର୍ମକର୍ତ୍ତାଙ୍କୁ ବିରୋଧ କରାଗଲା? ପୁରା ଘଟଣାର ତଦନ୍ତ କରି ତୁରନ୍ତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି DCP. Bureau report, Nandighosh TV.